ଗୋଟେ ଟିମ୍ କାମ କରୁଛି, ଗୋଟେ କଟୋରୀ କାମ କରୁଛି ଭାରତୀୟ ଜନତା ପାର୍ଟିରେ। ଆପଣ କାହାର ବିଧାୟକ, ଇଏ ତାର ମନ୍ତ୍ରୀ, ଇଏ ତାର, ଏ ଘଟଣା ଭାରତୀୟ ଜନତା ପାର୍ଟିରେ ଅଛି, ଏକଥାକୁ ଆପଣ ସ୍ୱୀକାର କରନ୍ତି?
ଦେଖନ୍ତୁ, ଭଲ ପ୍ରଶ୍ନଟି ପଚାରିଲେ।
ଆଜ୍ଞା।
ଏ ତ ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଏବେ।
ନା, ଆପଣ ଆମେ
ଏବେ ଦେଖୁନାହାନ୍ତି, ବର୍ଷେ ଏବେ ମାସେ ହେଲା ଟିଭି ଖୋଲିଦେଲେ ଗୋଟେ 10ଟା ଲୋକର ନାଁ ଆସୁଛି ଯେ ଏମିତି ଏମିତି ସବୁ ଲୋକ ତାଲିକାରେ ଅଛନ୍ତି।
ଆପଣଙ୍କ ନାଁ ନାହିଁ?
ଶୁଣୁନାହାନ୍ତି, ସବୁ ପ୍ରସ୍ତୁତ ହେଇଗଲାଣି ବୋଲି ବଜଉଛନ୍ତି ନା ନାହିଁ? ବଜଉଛନ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି ଯିଏ ଜାଣିଛି, ପ୍ରକୃତରେ ଯିଏ ଜାଣିଛି, ସେ କେବେ ହେଲେ ଏମିତି ଆଲୋଚନା କରିବେ।
କରିବ ଏମିତି କଟୋରୀ ନାହିଁ?
କିଛି ନାହିଁ।
କାହିଁକି କର୍ପୋରେସନ ଏବେ ଦିନ ହେଲାଣି ହେଇପାରୁନି? କାହିଁକି ନିଗମ ଏଦିନ ହେଲାଣି ହେଇପାରୁନି? କାହିଁକି ଏତେ ମନ୍ତ୍ରୀପଦ ଫାଙ୍କା ପଡ଼ିଛି? ବାଣ୍ଟ ଛିଡ଼ୁନି ବୋଲି ଦିଲ୍ଲୀରେ ଟଣାଓଟରା ହେଉଛନ୍ତି, ଏ କଥା ଚର୍ଚ୍ଚା ହେଉଛି, ସାମ୍ନାକୁ ଆସୁଛି।
ନାଇଁ, ଆପଣଙ୍କର ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବରେ 2 ବର୍ଷ ସରକାର ହେଲା, ଏଇ କଥା ଗୁଡ଼ାକ ଯେଉଁଗୁଡ଼ାକ ପେଣ୍ଡିଂ ରହିଛି, ତାହା ତ ନିଶ୍ଚିତ ଭାବରେ ପୂରଣ ହେବା କଥା। କିନ୍ତୁ ଆମେ ଯେହେତୁ କି ମୁଁ ଜଣେ ବିଧାୟକ, ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାକୁ ମନ୍ତ୍ରିମଣ୍ଡଳରେ ନେବେ, ଖାଲି ରଖିବେ, କାହା ପାଖକୁ ରଖିବେ, ସେ ତାଙ୍କର ଇଚ୍ଛାଧୀନ ବ୍ୟାପାର। ତେଣୁ ଯେତେବେଳେ ସିଏ ଚାହିଁବେ, ଯାହା ଠିକ୍, ତାକୁ ଆମେମାନେ ନିଶ୍ଚିତ ଭାବରେ ତାକୁ ମାନିବାକୁ ବାଧ୍ୟ।